Audio Jungle.
ହର୍ଷ ବେହେରା PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନ ରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ପାଇକମାଲ ବ୍ଲକ ନୃସିଂହନାଥ ଭାଗବତ ତତ୍ତ୍ୱ ଆଶ୍ରମ ଠାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଜନ୍ମଦିନ ପାଳନ କରାଯାଇଛି। ଆବାହକ ଦିଲୀପ ବେହେରା ସଭାର ମଙ୍ଗ ଧରିଥିବାର ବେଲକେ ପ୍ରକୃତି ବନ୍ଧୁ ସାମ୍ବାଦିକ ଧୀରେନ ମହାନ୍ତି ସଭା ଚଲେଇଥିଲେ। ପହେଲା ମହାତ୍ମା ଗାନ୍ଧୀର ଟେଚୁନ ଦୀପ ଜାଲିକରି ଫୁଲମାଲ ପିନ୍ଧେଇକରି ପୂଜା ପାଠ କରିଥିଲେ। ସୁରକ୍ଷା ଉଲଗୁଲାନର ବରିଷ୍ଠ ନେତ୍ରୀ ଘଂସି ତାଣ୍ଡି, ଉର୍ମିଳା ମଲ୍ଲିକ, ଆଘର ସରପଞ୍ଚ ପ୍ରମୋଦ ରାୟ ସାଙ୍ଗେ ଗାନ୍ଧୀ ସମାଧି ପୀଠକେ ଆସିକରି ସଭା କରିଥିଲେ। ଆଘର ଆବାହକ ରଘୁବୀର ସିଂ ବରିହା, ଭୀଷ୍ମଦେବ ପଟେଲ, ଜଗଦୀଶ ଲୋହାର, ଗହଲ ମହାନନ୍ଦ, ଝସକେତନ ସାହୁ ଆଦି ଯୋଗ ଦେଇକରି ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ସେମାନେ ନିଜର ନିଜର ଅନୁସାରେ କହିଥିଲେ। ନୃସିଂହନାଥ ଆର୍ ହରିଶଙ୍କର ଆଦି ବିକାଶ ଲାଗି ବନୌଷଧି ଆର୍ ଲଘୁଜାତ ଦ୍ରବ୍ୟକୁ କେନ୍ଦ୍ର ଆର୍ ରାଜ୍ୟ ସରକାର ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରୁନ୍ ବୋଲି କହିଥିଲେ। ବୌଦ୍ଧ ପୀଠ ଆରୁ ପଣ୍ଡା ଘରର ସୁରକ୍ଷା କରାଯାଉ, ସବୁ ବାହିର ମଡିର କଲା ଛାଏଁ ଦେଖା ଦେଇଥିବାର ଲାଗି ମଡି ବାହି ଘୋଷଣା କରାଯାଉ ଆଦି ସେମାନେ ଦାବି କରିଛନ୍। ଗୀତାଞ୍ଜଳି ଠାକୁର, ଜ୍ୟୋତିର୍ମୟୀ ସାହୁ, ପ୍ରମୋଦ ରାୟ ଆଦିଙ୍କୁ ପାଗା ଦେଇଛନ୍। ଶେଷେ ଧନ୍ ଧନ୍ ଜଣେଇଛନ୍ ସମକୁ ଦୁର୍ଯ୍ୟୋଧନ ପୁଟା।
37 ଜାନୁଆରୀ କମ୍ ଲାଗବା।
ସବେ ଗୋଟେ ଗୋଟେ ପାଲେ ପାଲେ ଧରା ହେଲେ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।